କ'ଣ ଆଉ କୋଉ ଗାଁ କହିଲ?
ମୋର ନାଁ ରାଧାମଣି ମଣ୍ଡଳ, ଗାଁ ସୁବର୍ଣ୍ଣଗଡ଼।
ଆଚ୍ଛା, ତ
ଆଉ ଇଏ ରୋଡ଼ଟା ଠିକ୍ ନାହିଁ, ସେଇଠି ଆମର ବ୍ରିଜ୍ ବସିବା ଦରକାର। ତାପରେ ପିଲାମାନଙ୍କର ଶିକ୍ଷା ବି ବହୁତ ଅସୁବିଧା ଅଛି। ତାଙ୍କ ପାଇଁ ଅଙ୍ଗନବାଡ଼ି କି ଯେକୌଣସି ଟିକେ ରହିବା ନାହିଁ, ଅଙ୍ଗନବାଡ଼ି ବି ନାହିଁ। ଅଙ୍ଗନବାଡ଼ି ଆମର କତାପଲ୍ଲୀ ଯାଆନ୍ତି, ସେଇଠି ଖରା ହେଉଛି।
କିଲୋମିଟର ହବ?
ଏଇଠୁ 4 କିଲୋମିଟର ହେଇଯାଏ, 4, 5 କିଲୋମିଟର
ହଁ।
ଏମିତି ହେଇଯିବ। ହଁ, ଚାଲିକି ତ ନେଉଛୁ, ସେମିତି ଚାଲିକି ନେଉଛୁ, ନହେଲେ କିଏ ଗାଡ଼ି ଥିବା ଲୋକ ସାଇକେଲରେ ଏମିତି ବସି ପିଲା ନେଇଥାନ୍ତୁ। ଟୀକା ଦେଲା ବେଳକୁ ବି ଏମିତି ଚାଲିକି ଯାଇଥାଉଛନ୍ତି।
ସ୍କୁଲ?
ସ୍କୁଲ ତ ଯାଇପାରୁନାହାନ୍ତି, 5 ବର୍ଷ ନ ପୁରିଲା ପର୍ଯ୍ୟନ୍ତ ଏମିତି ବୁଲୁଛନ୍ତି। 5 ବର୍ଷ ପୁରିଲେ କିଏ ବାହାରେ ଏମିତି ହଷ୍ଟେଲ କ'ଣ ଏମିତି ଜଏନିଂ କରିଦେଉଛନ୍ତି। ହଁ।
ହେଲେ ଏଠି ଯଦି ଯେ ଗାଁରେ ରହିବ, ପାଠ ପଢି ପାରିବ?
ପାଠ ପଢ଼ି ପାରିବେନି। ଆଉ କ'ଣ ଯେ ବାପା ମା ଟିକେ ଯଦି କିଏ ଶିକ୍ଷା ଥିବେ, ଏମିତି ଟିକେ ଅ ଆ ଇ କି କ'ଣ ଏମିତି ଶିଖେଇ ଦେଇଥାନ୍ତେ ଟିକେ, ନହେଲେ ସେମିତି ପିଲା ଅଶିକ୍ଷିତ ହେଇ ରହିଥାଉଛନ୍ତି।
ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଆସେ, ଅସୁବିଧା ଏମିତି ଦୁଇଟା ରୋଡ଼, ତଳ ସାଇଡ଼୍ ତ ନାଳ ଠିକ୍ ନାହିଁ, ରାସ୍ତା ବି ଠିକ୍ ନାହିଁ, ଉପର ସାଇଡ଼୍ ଏମିତି ବର୍ଷା ଦିନ ହେଲେ ଆସିପାରେନି। ଆଉ ରୋଗୀକୁ ଧରିକି ଚାଲନ୍ତି ସେଇ ରୋଡ଼ ସାଇଡ଼୍ରୁ ବସେଇକି ହଁ, ତାହେଲେ ନେଇକି, ହଁ, ନେଇକି ଯାଆନ୍ତି।
ବହିକିରି? କ'ଣ ବହିକି ନେଉଛ?
ବୋହିକି ନେଇଥାଉଛୁ।
ଆଚ୍ଛା, ହେଲେ ବର୍ଷା ଦିନେ ଆମ୍ବୁଲାନ୍ସ ଆସୁନି?
ଆସିପାରୁନି, କାଦ ହେଇଯାଉଛି ରୋଡ଼, ଆସିପାରୁନି। ବୋହିକି ରୋଗୀକୁ ନେଇକି ଆମ୍ବୁଲାନ୍ସରେ ବସା।
ଆଚ୍ଛା, ଏବେ ସରକାରକୁ ତମ ଗାଁକୁ କ'ଣ କ'ଣ ମାଗିବାକୁ ପ୍ରଥମେ ପଦେ ଗୋଟେ କୁହ। ହଁ।
କ'ଣ କ'ଣ ମାନେ ଆମର ପିଲାମାନେ ତ ଅଶିକ୍ଷିତ ହେଇଯାଉଛନ୍ତି ଛୋଟରୁ, ଆଉ ପଢ଼ି ପାରୁନାହାନ୍ତି। ଛୋଟରୁ ହିଁ ପଢ଼ିବା ଆମର ନିହାତି ଶିକ୍ଷା ଦରକାର, କିନ୍ତୁ ଛୋଟରୁ ପଢ଼ି ପାରୁନାହାନ୍ତି। 5 ବର୍ଷ ପୁରିଲା ପରେ ସେଇ ଛୁଆକୁ ଯଦି ଆମେ ଶିକ୍ଷା ଦେବା, ସେମାନେ ଶିକ୍ଷା କିଛି କରିପାରୁନାହାନ୍ତି। ସେଇଥିପାଇଁ ଆମକୁ ଶିକ୍ଷା ପାଇଁ ଟିକେ ଛୋଟ ଛୁଆଙ୍କୁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଦରକାର।
ଦରକାର।
ତାପରେ ରାସ୍ତା ଆମର ଠିକ୍ ନାହିଁ, ସେ ରାସ୍ତା ଟିକେ ବ୍ରିଜ୍ ପଡ଼ିବା ଦରକାର। ଆମର ଏଇଠି ଯେଉଁ ସେ ଲାଇଟ୍ ଅଛି ରୋଡ଼, ଆମର ମେନ୍ ରୋଡ଼ ସେଇ ସାଇଡ଼୍ରେ ସେଇ ଲାଇଟ୍ ବସିବା ଦରକାର, ଆମର ନିହାତି ଦରକାର। ଆଉ ନଳକୂଅ ଅଛି, କିନ୍ତୁ ପାଣି ବି ଠିକ୍ ସେ ଅଣ୍ଟେଇ ପାରୁନି, ଖରାଦିନେ ବି ପାଣି ଶୁଖି ଯାଉଛି। ସେମିତି ଆଡ଼ଜଷ୍ଟ କରିକି ରହୁଛୁ।
ସରକାର ଆମକୁ ଟିକେ ସାହାଯ୍ୟ କୁହ।
ସରକାର ଆମକୁ ଟିକେ ସାହାଯ୍ୟ ସହଯୋଗ କରିଥିଲେ ଆମକୁ ଟିକେ ଭଲ ହେଇଥାନ୍ତା।
ଟିକେ ପରିଚୟଟା ଦିଅନ୍ତୁ।
ପଦ୍ମଲୋଚନ ପାଣିଗ୍ରାହୀ, ପ୍ରେସ କ୍ଲବ ସାନଖେମୁଣ୍ଡି।
ଆଚ୍ଛା, କ'ଣ କହିବେ, ଆପଣ ଆସିଥିଲେ?
ଆମେ ଆଜି ଆସିଥିଲୁ ଅନୁନ୍ନତ ଗ୍ରାମାଞ୍ଚଳକୁ, ଯେଉଁଟାକି ଅଧ୍ୟୁଷିତ ଗ୍ରାମାଞ୍ଚଳ। ଗାଁ ଲୋକ କିଭଳି ଭାବରେ ରହୁଛନ୍ତି, ସେମାନଙ୍କର ଗମନାଗମନ, ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା କେଉଁଭଳି ଅଛି, ଆମେ ଆମର ପ୍ରେସ୍ କ୍ଲବ ତରଫରୁ ଆମେ ଏଠିକି ଆଜି ଗସ୍ତ କରିଥିଲୁ। ଦେଖିଲୁ ଏଇଠି ଗମନାଗମନ କିଛି ନାହିଁ, ସ୍ୱାସ୍ଥ୍ୟ ବାଲା କିଛି ନାହିଁ, ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ସେମାନେ ଅପଢ଼ା ହେଇକି ଗାଁରେ ରହୁଛନ୍ତି। ସେଇଥିପାଇଁ ଆମେ ଏ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ପ୍ରଶାସନ ଜଣାଇବାକୁ ଚାହୁଁଛୁ ଯେ ଏମାନଙ୍କର ସମସ୍ୟା ବୁଝନ୍ତୁ ବିଧାୟକ, ସାନଖେମୁଣ୍ଡି ପ୍ରଶାସନ ଏବଂ ରାଜ୍ୟ ସରକାର। ଏମାନଙ୍କର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତି ଧ୍ୟାନ ଦେଲେ ଏମାନେ ମୌଳିକ ସୁବିଧା ପାଇପାରିବେ।
ଆଚ୍ଛା, ନିଜର ଦରମାରୁ କିଛି ଅଂଶ ଆଜି
ନା, ଆଜି ଆମେ ପ୍ରୟାସ କରିଥିଲୁ। ଏମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ଏମାନେ କେଉଁଠି ଯାଇପାରୁନାହାନ୍ତି, ଯାହାଫଳରେ ଏମାନେ ଘରେ ରହି ପଢ଼ୁଛନ୍ତି। ଏମାନଙ୍କୁ କିଏ ମଧ୍ୟ ମାନେ ଶିକ୍ଷା ଦେବାକୁ ନାହିଁ। ଏମାନେ ଯାହା କିଛି ମଧ୍ୟ ସ୍କୁଲ ଘରେ ବସି ପାଠ ପଢ଼ିପାରିବେ। ସେମାନଙ୍କୁ ଖାତା, ପେନ୍, ପେନସିଲ୍, ଯାହାଫଳରେ ଏମାନଙ୍କୁ ଆମେ କିଛିଟା ସାହାଯ୍ୟ ଦେଇଛୁ। ପୁଣି ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ ପ୍ରେସ୍ କ୍ଲବ୍ ତରଫରୁ।
ଆମର ସୁବର୍ଣ୍ଣଗଡ଼, ନାଁଟା ହେଉଛି କନ୍ଦିଆ ଶବର, ଆମର ପଟୁଗୁଡ଼ା ପଞ୍ଚାୟତ ଆଉ ସାନଖେମୁଣ୍ଡି ବ୍ଲକ।
ଆଚ୍ଛା, ଆପଣଙ୍କ ଗାଁରେ କ'ଣ କ'ଣ ସବୁ ସମସ୍ୟା ଅଛି ଆଜ୍ଞା?
ଆଜ୍ଞା, ବହୁତ କିଛି ସମସ୍ୟା ରହିଯାଇଛି। ଦେଖନ୍ତୁ ଯେ ଆମେ ଦୀର୍ଘ ଦୀର୍ଘ ବର୍ଷ ହେଲାନି, ପ୍ରାୟ ଆଉ 34 ବର୍ଷ, 40 ବର୍ଷ ପାଖାପାଖି ହେଲାନି, ରୋଡ଼ ହେଇପାରୁନି। ରୋଡ଼ ନ ହେବା ହେତୁ ଆମେ ବହୁତ କଷ୍ଟ ଅନୁଭବ କରୁଛୁ ଯେ ଏ ଗାଁରେ ଜ୍ୱର ନାର ହେଲେ ଆମେ ସେ ଦୁଡ଼ାରେ ନେଇକିରି ପୁଣି ମେନ୍ ରୋଡ଼କୁ ଗଲା ପରେ ବସ୍ରେ ଯିବା ଆସିବା କରି କିଛି ରୋଗୀକୁ ଚିକିତ୍ସା କରିପାରୁଛୁ।
ଓହୋ, ଆମ୍ବୁଲାନ୍ସ ବି ଆସୁନି?
ଏ ଆମ୍ବୁଲାନ୍ସ ଆଉ ଆସିପାରୁନି ଗାଁକୁ ବା ଏଇଠି ରୋଡ଼, ଏ ନଦୀ, ଦୁଇ ତିନିଟା ନଦୀ ପଡ଼ିଯାଉଛି। ସେ ନଦୀ ନଈ ନାଳକୁ ସରକାର ଗୁରୁତ୍ୱ ଦେଇପାରୁନି। କେତେ ଆମେ ସେ ଗୁହାରି କଲେ ବି ସରକାର ତାର କିଛି ଗୁହାରି ଉପରେ ନିର୍ଭର କରିପାରୁନାହିଁ। ଏ ଅବସ୍ଥାରେ ଅଛୁ ଆଜ୍ଞା। ଦେଖନ୍ତୁ, ଏଇଠି ଆହୁରି ବହୁତ ଅସୁବିଧା ନା, ଏ ଗାଁର ପିଲାମାନେ ଆଉ ଅନ୍ୟ ଜାଗାକୁ ସ୍କୁଲକୁ ଯାଇ ବେଶୀ ଦୂର ଦୂରାନ୍ତର ପଢ଼ିପାରୁଛନ୍ତି, ଯାଇକିରି ନେଇକିରି ରଖିକି ଆଉଛୁ। ଏବଂ ଏଇଠି ଅଙ୍ଗନବାଡ଼ି ସ୍କୁଲଟି ହେଲେ ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆଉ ଏ ଗାଁରେ ଅଙ୍ଗନବାଡ଼ିରେ କିଛି ପଢ଼ାପଢ଼ି କଲେ ଆମର ଅତି ସୁବିଧା ହେଇଥାନ୍ତା। କିନ୍ତୁ ସେ ଜିନିଷଟା କିନ୍ତୁ ବହୁତ ଆଗକୁ କେମିତି ଯିବ, ସେ ଚେଷ୍ଟାଟା ଆଉ ଆଗକୁ ହେବା ପାଇଁ ନିହାତି ଦରକାର।
ଗାଁରେ।
ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ଆଉ ତାପରେ ଆମର ଯେଉଁ ଏଇଠି ପାଣି ବହୁତ ଅସୁବିଧା ହେଇଯାଉଛି। ଏ ଝରଣା ପାଣି, ବର୍ଷା ପାଣି ଆସିଲେ ବର୍ଷା ପାଣି ଉପରେ ନିର୍ଭର କରି ପିଇ ପାରୁଛୁ, କିନ୍ତୁ ଏଇଠି ହଁ ଥଣ୍ଡା ପାଣି ପିଇ ପାରୁଛୁ। ଏଇ ଯେଉଁ ଆଉ ସେ ଭିତରେ କିଛି କିଛି ସେ ଆଉ ଜ୍ୱର ନାର ବିଷୟବସ୍ତୁ ବହୁତ ଆକର୍ଷଣ ହେଇଗଲା, ଆମେ ବି ବହୁତ କଷ୍ଟରେ ଅନୁଭବ କରୁଛୁ। ଆଉ ଷ୍ଟ୍ରିଟ୍ ଲାଇଟ୍ ଏବେ ବର୍ତ୍ତମାନ ପାଇଁ ଆଉ ଏଠି 2-3 ବର୍ଷ ହେଲାନି, ଆଉ କିଛି ଏଠି ସେମିତି ଲାଗିପାରୁନି। ଯେମିତିକା ଦେଇଥିଲେ ଲାଗିଥିଲା, ବର୍ତ୍ତମାନ ଏବେ କିଛି ନାହିଁ। କାହାକୁ କହିଲେ ହେଲେ ମଧ୍ୟ ସେ କଥା କାହାକୁ ଗୁହାରି ଶୁଣିବାକୁ ନାହିଁ। ଏ ପ୍ରକାର ଅବସ୍ଥା ଅଛୁ ଆମେ। ସେଥିପାଇଁ ଆଉ ଆମ କେମିତି କରାଯିବ, ଏ ଆଦିବାସୀ ଗରିବମାନଙ୍କର କଥାବାର୍ତ୍ତାକୁ କେମିତି ସରକାର ରଖିବ, ଆମର କଥାବାର୍ତ୍ତାକୁ କେମିତି।